ତେବେ ବିଶ୍ୱାସ ନହେଲେ ବି ସତ, ରାତି 12ଟା ପରେ ଆପେ ଆପେ ଚାଲୁଛି ମୋଟର ସାଇକେଲ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାତି 12ଟା ପରେ ମୋଟର ସାଇକେଲ ଆପେ ଆପେ ଚାଲୁଛି। ମୋଟର ସାଇକେଲ ବିନା ଚାଳକରେ ଚାଲିବା ଭଳି ଘଟଣା ରହସ୍ୟମୟ ଭଳି ଲାଗୁଥିଲେ ବି ସତ। ଏଭଳି ଏକ ଅଦ୍ଭୁତ ଘଟଣାକୁ ନେଇ ଚିତ୍ରକୋଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚିତ୍ରକୋଣ୍ଡା ସଦର ମହକୁମା ସ୍ଥିତ ଦୈନିକ ବଜାର ମାର୍କେଟର ଚିତ୍ରକୋଣ୍ଡା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରନ୍ତି ବ୍ୟବସାୟୀ ସୁରେନ୍ଦ୍ର ଦାସ। ଗତ କିଛି ଦିନ ହେବ ନିଜର ଘର ମରାମତି କରୁଥିବାରୁ ନିଜର ମୋଟରସାଇକେଲକୁ 3 ତାରିଖ ରାତି 8ଟା ସମୟରେ ନିଜର ଘର ଆଗରେ ଥିବା ସୀତାରାମ ଏଣ୍ଟରପ୍ରାଇଜେସ୍ ନାମକ ଏକ ଦୋକାନ ସମ୍ମୁଖରେ ବାଇକ୍ଟିର ହ୍ୟାଣ୍ଡେଲ ଲକ୍ କରି ପାର୍କିଂ କରୁଥିଲେ। 4 ତାରିଖ ଭୋର ସକାଳୁ ଉଠି ଦେଖନ୍ତି ଯେ ନିଜର ମୋଟରସାଇକେଲଟି କିଛି ଦୂରରେ ପଡ଼ିଯାଇଛି। ସେ ପୁଅକୁ ଡାକି ମୋଟରସାଇକେଲକୁ ଉଠାଇବାକୁ କହି ଫୁଲ ତୋଳିବାକୁ ଚାଲି ଯାଇଥିଲେ। ସେହିଦିନ ରାତି ମଧ୍ୟ ନିଜର ମୋଟରସାଇକେଲକୁ ସେହି ସ୍ଥାନରେ ପାର୍କିଂ କରିଥିଲେ। ସକାଳୁ ଉଠି ଦେଖନ୍ତି ଯେ ପୂର୍ବଦିନ ଭଳି ମୋଟରସାଇକେଲଟି ପାର୍କିଂ କରୁଥିବା ଜାଗାରୁ ଅଳ୍ପ ଦୂରରେ ପଡ଼ିକି ରହିଛି। ବାରମ୍ବାର ଏଭଳି ହେଉଥିବା ଦେଖି ଘଟଣା ସମ୍ପର୍କରେ ସୀତାରାମ ଏଣ୍ଟରପ୍ରାଇଜେସର ମାଲିକ ସୁନୀଲଙ୍କୁ ଘଟଣା ସମ୍ପର୍କରେ କହିଥିଲେ। କିଏ ଜଣେ ଜାଣିଶୁଣି ଏଭଳି ବଦମାସି କାମ କରୁଛି ବୋଲି ଭାବି ସୀତାରାମ ଏଣ୍ଟରପ୍ରାଇଜେସରେ ଲାଗିଥିବା ସିସିଟିଭି ଦେଖିଥିଲେ। ତେବେ ସିସିଟିଭିରେ ଘଟଣା ସମୟର ଦୃଶ୍ୟ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହ୍ୟାଣ୍ଡେଲ ଲକ୍ ଥିବା ସତ୍ତ୍ୱେ ବିନା ଚାଳକରେ ମୋଟରସାଇକେଲଟି ଷ୍ଟାର୍ଟ ହୋଇ କିଛି ଦୂର ଆଗକୁ ଯିବା ସହ ଓଲଟି ପଡୁଥିଲା। ବିଜ୍ଞାନ ଯୁଗରେ ଏଭଳି ଏକ ଅଦ୍ଭୁତ ଘଟଣା ସମ୍ପର୍କରେ ଚାରିଆଡ଼େ ପ୍ରସାରିତ ହେବା ପରେ ଘଟଣା ସମୟର ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।